ଆଜିକାଲି ଝିଅମାନେ ସେମିତି ହେବା ଦରକାର, ରିଭେଞ୍ଜ ନେବା ଦରକାର ମାର୍କେଟରେ। ଅଙ୍କିତା ଆଉ ତୁଷାର ବେଦୀଙ୍କ ଯୋଡ଼ିଟା ଭାରି ବଢ଼ିଆ ଲାଗୁଛି ଫିଲ୍ମରେ। ଫିଲ୍ମଟା ତ ମୁଁ ବି ଆସିଥିଲି ଦର୍ଶକମାନଙ୍କ ସହିତ ଦେଖିବା ପାଇଁ। ମୁଁ ବି ଆଜି ଗୋଟେ ନିଜେ ଦର୍ଶକ ହିସାବରେ ଦେଖିଲି। ମୁଁ ଜାଣିଥିଲି ଫିଲ୍ମଟି ଭଲ ହେବ, କିନ୍ତୁ ଏତେ ଭଲ ଲାଗିବ ବୋଲି ଜାଣିନଥିଲି। ଫିଲ୍ମରେ ଏତେ ସୁନ୍ଦର ସସ୍ପେନ୍ସ ଅଛି, ମୁଁ ନିଜେ ବି ଜାଣିପାରିଲିନି ପିକ୍ଚରଟା। ମାନେ ଗୋଟେ ଯେତେବେଳେ ଇଣ୍ଟରଭାଲ୍ ପରେ ଜଣାପଡ଼ୁଛି ଷ୍ଟୋରିଟା କ'ଣ, ରିଏଲି ମାନେ ବହୁତ ବଢ଼ିଆ ଲାଗିଲା। ମାନେ ଫିଲ୍ମରେ ସମସ୍ତେ ଭଲ ଅଭିନୟ କରିଛନ୍ତି। ଆଉ ଲୁବୁନ ଟୁବୁନ ପ୍ରକୃତରେ ମାନେ ସେମାନେ ମାନେ ସୁଟିଂ ସମୟରେ ମୁଁ ଦେଖିଛି, ସେମାନେ ବହୁତ ପରିଶ୍ରମ କରିଥିଲେ, ପରିଶ୍ରମ କରିଛନ୍ତି, ବହୁତ ଭଲ ହେଇଛି। ଆଉ ଏଥିରେ ବଢ଼ିଆ ସସ୍ପେନ୍ସ ରହିଛି, ଯେଉଁ ସସ୍ପେନ୍ସଟା ମାନେ ସେଟା ତ ଷ୍ଟୋରିଟାକୁ କହିହେବନି, କହିହେବନି ଦର୍ଶକ ଆସିବେନି, ଜାଣିଦେବେ। ତେଣୁ ଏଇଟା ସମସ୍ତେ ଦେଖିଲେ ବଢ଼ିଆ ଲାଗିବ। ତେଣୁ ମୋର ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଦର୍ଶକ ଭାଇ ଭଉଣୀମାନଙ୍କୁ, ଆପଣମାନେ ଆସନ୍ତୁ, ଫିଲ୍ମକୁ ଏନ୍ଜୟ କରନ୍ତୁ। ରିଏଲି ବହୁତ ବଢ଼ିଆ ଲାଗୁଛି, ପାରିବାରିକ କାହାଣୀ ଇଏ। ମୁଁ ଭାବିଥିଲି ଯେ ମାନେ ତୁଷାର ବେଦୀ ଟିକେ ଅଭିନୟ କଲାବେଳେ ହିରୋ ଆମର, ସେ ବମ୍ବେ ଫିଲ୍ମରେ କାମ କରୁଥିଲା, ଯେହେତୁ ଆର୍ଟିଷ୍ଟ ସେ କାମ କରିଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଅତି ସୁନ୍ଦର କରିଛି, ବଢ଼ିଆ କରିଛି, ମାନେ ପୁରା ଓଡ଼ିଆ ଲାଙ୍ଗୁଏଜ ଆକ୍ୱେଣ୍ଟେଡ଼। ସିଏ ତ ମେନ୍ ହେଲା ତାଙ୍କର ତ ମାନେ ତାଙ୍କ ମାଟି ହେଉଛି ଓଡ଼ିଶା ମାଟି, ସେ ବାହାରେ ରହିଯାଇଛନ୍ତି ବହୁତ ଦିନ। ତେଣୁ ସେ ଓଡ଼ିଶା ମାଟି ଯେତେବେଳେ କାମ କରିଛନ୍ତି, ସେ ଅତି ଖୁସିର ସହିତ କାମ କରିଛନ୍ତି, ଅତି ଆନନ୍ଦର ସହିତ କାମ କରିଛନ୍ତି। ଯାହା ମୋ ମାଟିରେ ମୁଁ କାମ କରୁଛି, ମୋ ମାଟିରେ ମୁଁ ହିରୋ ହେବି, ସେଇ ଯେଉଁ ଆଶା ଆକାଂକ୍ଷା ନେଇକି ଆସିଥିଲେ, ଯାହା ସେଇଟା ଆଜି ଦେଖିଲୁ, ଭାରି ଭଲ ଲାଗିଲା। ଅଙ୍କିତା ଆଉ ତୁଷାର ବେଦୀଙ୍କ ଯୋଡ଼ିଟା ଭାରି ବଢ଼ିଆ ଲାଗୁଛି ଫିଲ୍ମରେ, ସବୁ ଭଲ ଲାଗିଲା। ନ୍ୟାଚୁରାଲି ଝିଅଟା ରହିବନି, ସେ ତାର ମାନେ ଦେଖିଲା ମୋ ବାପା ମା ମୋଠୁ ଏତେ ଭଲ, ମୋର ଏତେ ସ୍ନେହ କରୁଛନ୍ତି ପିଲାବେଳୁ, ସେ ଯେଉଁ ସେମାନଙ୍କର ସ୍ନେହ ମମତା ଯେଉଁ ମାନେ ଭଲ ଜିନିଷଟା ସେ ଦେଖିছে, ମୋ ବାପା ପ୍ରକୃତରେ ଠିକ୍ ଲୋକ, ମୋ ଗାଁର ସବୁ ଲୋକ ତାକୁ ମାନୁଥିଲେ, ସେ ଯାହା କହୁଥିଲେ ଠିକ୍ କହୁଥିଲେ। ସେ ବି ଯାହା କରୁଥିଲା ଝିଅକୁ ପଚାରୁଥିଲା ଯେ ଝିଅ ମୋର ସବୁଠୁ ଜାଣିବା ଶୁଣିବା ପିଲାଟେ। ତେଣୁ ବାପା ସବୁବେଳେ ପଚାରେ, ମାମାରେ କ'ଣ କରିବା କହିଲୁ, ଗୋଟେ ମଦ ଫ୍ୟାକ୍ଟ୍ରି କରିବା ନା ହସ୍ପିଟାଲ କରିବା ନା? ଝିଅ ସେଟା ସୁନ୍ଦର ବତେଇ ଦେଉଛି। ତେଣୁ ସେ ଝିଅର ପିଲାବେଳୁ ତା ବ୍ରେନ୍ଟା ତାର ସେଇଭଳିଆ ଏତେ ଡେଭଲପ୍ ବ୍ରେନ୍ ଥିଲା। ତେଣୁ ସିଏ ଯେତେବେଳେ ଦେଖିଲା ତା ବାପା ତା ଆଖି ସାମନେ ମାରି ଦିଆଯାଉଛି, ଗୋଟେ ଛୋଟ ଛୁଆଟେ ସେ ଘରକୁ ଆସିଲା ତା ଆଖି ସାମନେ ତା ବାପା ଭାଇ ସମସ୍ତେ ମାରି, ତାର କେଉଁ ଭଳିଆ ତାର ସେଣ୍ଟିମେଣ୍ଟ ଆସିବ। ତେଣୁ ନ୍ୟାଚୁରାଲି ଯେଉଁ ଜିନିଷଟା ସେ କରିଛି ସେଇଟା ଦରକାର। ଆଜିକାଲି ଝିଅମାନେ ସେମିତି ହେବା ଦରକାର, ରିଭେଞ୍ଜ ନେବା ଦରକାର ମାର୍କେଟରେ। ଯଦି ଅତ୍ୟାଚାର ହେଉଛି, ଅତ୍ୟାଚାର ଭିତରେ ଅତ୍ୟାଚାର କରିବା ଦରକାର, ନହେଲେ ସମ୍ଭାଳି ହେବନି। ତେଣୁ ସେ ଯେଉଁ ଜିନିଷଟି କରିଛି ୟା ଦ୍ୱାରା ମାନେ ଏଇଟା ଆକ୍ଚୁଆଲି ଯଦି ସେ ନ କରିଥାନ୍ତା, କାହାଣୀ ଭଲ ଲାଗିଥାନ୍ତା କି? କାହାଣୀ ଭଲ ଲାଗିନଥାନ୍ତା। ଝିଅମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ସେଇଟା ସେ ଦେଖେଇ ଦେଇଛି ମାର୍କେଟରେ ଯେ ସେ ନିଜେ କରିକି ନିଜେ ବି ସେ ଥାନାରେ ସରେଣ୍ଡର କରିଯାଉଛି ଯେ ମୁଁ ବି ଭୁଲ କରିଛି। ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ସବୁ ଦର୍ଶକମାନଙ୍କୁ ପ୍ରଥମେ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଏ ଦୀପାବଳିରେ ଆସନ୍ତୁ, ଏ ଫିଲ୍ମଟି ଦେଖନ୍ତୁ, ନିଶ୍ଚିତ ଆପଣମାନେ ଭଲ ଲାଗିବ, ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।